ପାଲଲହଡା ପ୍ରେସ୍ କ୍ଲବ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କରୋନା ଭାଇରସ ହେତୁ ସମଦୂରତା ଅବଲମ୍ବନ କରି ବହୁତ କଟକଣାରେ ଏହି ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପାଲଲହଡା ପ୍ରେସ୍ କ୍ଲବର ସଭାପତି ଡକ୍ଟର ସନ୍ତୋଷ କୁମାର ଦେହୁରୀ ଓ ସମ୍ପାଦକ ସୁଶୀଲ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ମୁଖ୍ୟ ଅତିଥି ହିସାବରେ ପାଲଲହଡା ଜିଲ୍ଲା ପରିଷଦ ସଭ୍ୟ ଓ ଅନୁଗୁଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ ଓ ଢେଙ୍କାନାଳ ସାଂସଦଙ୍କ ପାଲଲହଡା ବ୍ଲକ ପ୍ରତିନିଧି ତଥା ଅନୁଗୁଳ ଜିଲ୍ଲା ଆଦିବାସୀ ହରିଜନ ଯୁବ ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ବେହେରା, ପାଲଲହଡାର ଯୁବରାଜ ଶ୍ରୀଯୁକ୍ତ ପାଳ, ପ୍ରେସ୍ କ୍ଲବର ସହ ସମ୍ପାଦକ ବିଷ୍ଣୁଚରଣ ବେହେରା, ଉପସଭାପତି ତୁଷାରକାନ୍ତ ମହାନ୍ତି, ସୁମନ୍ତ କୁମାର ପ୍ରଧାନ, ହିମାଂଶୁ ଶେଖର ବେହେରା ଓ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଭାଇମାନେ ଯୋଗଦାନ କରିଥିଲେ। ପାଲଲହଡା କ୍ଲବର ସଫଳ ଚାଷୀ ହିସାବରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁଙ୍କୁ ପ୍ରେସ୍ କ୍ଲବ ତରଫରୁ ଅଭିନନ୍ଦନ ଓ ମାନପତ୍ର ଦିଆଯାଇଥିଲା ଓ ପାଲଲହଡା ମାର୍କେଟରେ ମାସ୍କ ବଣ୍ଟନ କରାଯାଇ ଲୋକଙ୍କୁ କରୋନା ଭାଇରସରେ କିପରି ସୁସ୍ଥ ରହିବେ ଲୋକଙ୍କୁ ସଚେତନତା କରାଯାଇଥିଲା। ଶେଷରେ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ଦାସ ନିଜ ବକ୍ତବ୍ୟ ରଖି ସଭାସାଙ୍ଗ କରିଥିଲେ।